ବିଧାନସଭା ବଜେଟ୍ ଅଧିବେଶନର ଆଜି ଚତୁର୍ଥ ଦିନ। ଆସିବ ଅନ୍ତରୀଣ ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ନ ଆଣି କାମଚଳା ବଜେଟ୍ ଆଣିବେ ସରକାର। ଏଥର କାମଚଳା ବଜେଟ୍ ଆକାର ଲକ୍ଷେ କୋଟି ଟପିପାରେ। ଆଗକୁ ସାଧାରଣ ନିର୍ବାଚନ, ତେଣୁ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ଅନ୍ତରୀଣ ବଜେଟ୍ ଆଣିବେ। ଫୋକସ୍ରେ ରହିବ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଓ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ବ୍ୟୟବରାଦ ହୋଇପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି କାମଚଳା ବଜେଟ୍ ଆଣିବେ ସରକାର, ଯେହେତୁ ନିର୍ବାଚନ ବର୍ଷ, ଇଏ କାମଚଳା ବଜେଟ୍ର ଆକାର କ'ଣ ରହିବ ଏବଂ ଫୋକସ୍ରେ କ'ଣ ସବୁ ରହିବ, କ'ଣ ଚର୍ଚ୍ଚା ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବିଧାନସଭାରେ ଆଜି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବଜେଟ ଉପସ୍ଥାପନ କରିବେ। ବଜେଟର ଯଦି ଆପଣ ଦେଖିବେ ଆକାର କଥା ଆମେ ଆଲୋଚନା କରିବା, ଆକାର 1 ଲକ୍ଷ କୋଟି ଟଙ୍କାକୁ ଅଧିକ ଟପିପାରେ ବଜେଟର ଆକାର। ସାଧାରଣତଃ ଯଦି ଆପଣ ଦେଖିବେ, ଯୋଉଗୁଡ଼ିକ ସବୁ ଅନଗୋଇଂ ପ୍ରୋଜେକ୍ଟ ଚାଲୁଛି, ବଡ ବଡ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଚାଲୁଛି, ସେଥିପାଇଁ ଏ ବଜେଟ ଅର୍ଥ ବରାଦ ହବ। ତା ସହିତ ଯୋଉଗୁଡ଼ିକ ଜନ କଲ୍ୟାଣକାରୀ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ଯେମିତି ବିଏସକେୱାଇ। ଗତକାଲି ଆପଣ ଜାଣିଛନ୍ତି, ଗୃହରେ, ବିଧାନସଭାରେ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଯୋଉ ଗୃହରେ ବିବୃତି ରଖୁଥିଲେ, ସେଥିରେ କହିଛନ୍ତି ସବୁଠୁ ଭଲ ସ୍କିମ୍ ସାରା ଦେଶରେ ହଉଛି ବିଏସକେୱାଇ। ଆଉ ଏବେ ବିଏସକେୱାଇ ଆପଣ ଜାଣିଛନ୍ତି, ନବୀନ କାର୍ଡ, ବିଏସକେୱାଇ ପରେ ବର୍ତ୍ତମାନ ନବୀନ କାର୍ଡ ମଧ୍ୟ କରାଯାଉଛି। ତେଣୁ ସେଥିପାଇଁ ମଧ୍ୟ ବଜେଟରେ ଆଲୋକେସନ କରିପାରିଥାନ୍ତି। ଆଉ ତା ସହିତ ଏବେ ଗମନାଗମନ ବ୍ୟବସ୍ଥା ପାଇଁ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳରେ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେଉଛି, ସେଥିପାଇଁ ମଧ୍ୟ ବଜେଟରେ ଆଲୋକେସନ କରିପାରିଥାନ୍ତି। ତାକୁ ଛାଡ଼ିଲେ ମେଟ୍ରୋ ପ୍ରକଳ୍ପ, ଯୋଉଟା କି ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଇପାରିବ। ନୂଆ ବର୍ଷରେ ଏଇ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ୍ରିଶୁଳିଆରୁ ବିଜୁ ପଟ୍ଟନାୟକ ଯୋଉ ଏୟାରପୋର୍ଟ ପର୍ଯ୍ୟନ୍ତ, ଯୋଉଟା ଏଠି ପ୍ରଥମ ପର୍ଯ୍ୟାୟ ଫାଷ୍ଟ ଫେଜରେ ହବାକୁ ଯାଉଛି, ଏଇ ଯୋଉ ପ୍ରକଳ୍ପ ପାଇଁ ଅଲରେଡି ଆପଣ ଜାଣିଛନ୍ତି ବୈଠକ ମଧ୍ୟ, ଯୋଉ କାର୍ଯ୍ୟ ଆରମ୍ଭ କରିବା ପାଇଁ ବୈଠକ ବସିଲାଣି। ତେଣୁ ସେ ଦୃଷ୍ଟିରୁ ଏ ପ୍ରକଳ୍ପ ପାଇଁ ମଧ୍ୟ ଏ ବଜେଟରେ ଅର୍ଥ ବରାଦ କରାଯାଇପାରେ। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଯେହେତୁ ଆଗକୁ ନିର୍ବାଚନ ରହିଛି, ମଧୁବାବୁ ପେନସନ କଥା ଯୋଜନା କଥା କୁହନ୍ତୁ, ଯୋଉମାନେ ଚାହୁଁଥିଲେ ଆଜି ପର୍ଯ୍ୟନ୍ତ ସେମାନଙ୍କର ହିତାଧିକାରୀ ଭାବରେ ଚୟନ ହେଇପାରିନଥିଲା, ସେମାନେ ଯୋଉ ଆପ୍ଲିକେସନ ସବୁ ଥିଲା ତାକୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତ ସେଥିପାଇଁ ଯୋଉ ଅଧିକ ସଂଖ୍ୟକ, କାରଣ ଏବେ ଯୋଉ 37 ଲକ୍ଷରୁ ଅଧିକ ମଧୁବାବୁ ପେନସନ ଯୋଜନାରେ ସାମିଲ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ନିକଟରେ ଅନୁମୋଦନ କରିଛନ୍ତି। ତ ସେଥିପାଇଁ ଯୋଉ ଆର୍ଥିକ ଅଧିକ ଖର୍ଚ୍ଚ ହବ, ତା ଉପରେ ମଧ୍ୟ ଏଇ ଯୋଉ ବଜେଟ ଆଜି ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସେ ବାବଦରେ ମଧ୍ୟ ଆଲୋକେସନ ହେଇପାରେ ଆଜିର ଯୋଉ ବଜେଟ ଆସିବ। ତେଣୁ ଯେହେତୁ ଆଗକୁ ନିର୍ବାଚନ ରହିଛି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଆଗକୁ ନିର୍ବାଚନ ରହିଛି, ଅନ୍ତରୀଣ ବଜେଟ୍ ଆସିବ ଆଜି, କ'ଣ ରହୁଛି ବଜେଟରେ ତାପରେ ନିଶ୍ଚିତ ରୂପେ ନଜର ରହିବ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନିଶ୍ଚିତ ରୂପେ ଫୋକସ୍ରେ ରହିବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।